ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିବା ଆମେ 1600 ମିଟର ରନିଂକୁ କିପରି ହୋଇଥିଲା ଆପଣଙ୍କର କୋରାପୁଟ ରିଜର୍ଭ ଅଫିସ୍ ଗ୍ରାଉଣ୍ଡରେ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ ଏହିପରି ଜବ୍ ଅପଡ଼େଟ୍ସ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଅପଡ଼େଟ୍ସ ସମ୍ପୂର୍ଣ୍ଣ ପାଇପାରିବେ ଏହି ଚ୍ୟାନେଲରେ। ତ ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣମାନେ 1600 ମିଟର ରନିଂ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। 1600 ମିଟର ରନିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଏଠାରେ ଦେଖନ୍ତୁ, ପ୍ରଥମରେ ହିଁ ରନିଂ ପୁରା ସ୍ପିଡ଼ ରହିଛି। ତ ଏହିପରି ଭୁଲ ଆପଣମାନେ କରିବେ ନାହିଁ। କାହିଁକି ନା ଏସବୁ ଭୁଲ କରିବେନି? ପ୍ରଥମରେ ହିଁ ଆପଣଙ୍କୁ ବହୁତ ଜୋରରେ ରନିଂ କରିବେ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ପିଲା ଗୋଟିଏ ଜୋସ୍ରେ ରନିଂ କରୁଛନ୍ତି। ପ୍ରଥମ ପିଲା ଯେପରି ଆପଣଙ୍କର ସ୍ପିଡ଼ ରହୁଛି, ସେଇ ସ୍ପିଡ଼ରେ ହିଁ ସମସ୍ତେ ରନିଂ କରୁଛନ୍ତି। ଏହିପରି ସ୍ପିଡ଼ ଦ୍ୱାରା ରନିଂ କରିବା ଦ୍ୱାରା କ'ଣ ହୋଇଥାଏ, ଆପଣମାନେ ଦେଖିବେ ପ୍ରଥମ ବା ସେକେଣ୍ଡ ରାଉଣ୍ଡ ବେଳକୁ ଆପଣଙ୍କୁ କିଛି ପିଲା କମିଯିବେ ବା ବହୁତ ପିଲା ପଛରେ ପଡ଼ିଯିବେ। ତ ଦେଖନ୍ତୁ, ପ୍ରଥମ ରାଉଣ୍ଡ ପିଲା ବହୁତ ଜୋରରେ ରନିଂ କଲେ, ତ ଯାହାଫଳରେ କି ଆପଣଙ୍କର ଯେଉଁ ଶ୍ୱାସକ୍ରିୟା ରହୁଛି, ଶ୍ୱାସକ୍ରିୟା ଆପଣଙ୍କର ଫୁଲିଯିବ, ଯାହାଫଳରେ କି ଆପଣମାନେ ରନିଂଟା ଆପଣଙ୍କର କମ୍ପ୍ଲିଟ୍ ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ନିଜର ଷ୍ଟେପ୍ରେ ହିଁ ରନିଂ କରିବେ, ଅନ୍ୟ ପିଲାକୁ ଦେଖି ରନିଂ କରିବେ ନାହିଁ। ଆପଣ ନିଜ ଯାହା ପ୍ରାକ୍ଟିସ୍ ରହିଥିଲା, ଆପଣ ପ୍ରାକ୍ଟିସ୍ ଯେହିପରି ଭାବରେ କରୁଥିଲେ, ସେହିପରି ଭାବରେ ହିଁ ଆପଣମାନେ ରନିଂ କରିବେ। ତ ଏଠାରେ ଦେଖନ୍ତୁ, ପ୍ରଥମ ପିଲା ଯେପରି ସ୍ପିଡ଼ ରନିଂ କରିଛନ୍ତି, ପ୍ରତ୍ୟେକ ପିଲା ସେପରି ରନିଂ କଲେ। ଏହା ଆପଣଙ୍କର ପ୍ରଥମ ରାଉଣ୍ଡ କମ୍ପ୍ଲିଟ୍ ହୋଇସାରିଛି। ଏହା ଆପଣଙ୍କର କୋରାପୁଟ ଠାରେ ରିଜର୍ଭ ଗ୍ରାଉଣ୍ଡର ଦୃଶ୍ୟ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ପ୍ରଥମ ରାଉଣ୍ଡ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ତ ପ୍ରଥମ ପିଲା ଆପଣଙ୍କର ଯେଉଁପରି ଜୋସ୍ରେ ରନିଂ କରୁଛନ୍ତି, ଦେଖନ୍ତୁ, ତାକୁ ସବୁ ପିଲା ଜୋସ୍ କରି ସେହିପରି ଭାବରେ ରନିଂ କରୁଛନ୍ତି। ଜଣକୁ ଜଣେ ଏଠାରେ ଭିଡ଼ିକି ରନିଂ କରୁଛନ୍ତି। ତ ଏହିପରି ରନିଂ କଲେ ଆପଣମାନେ ବହୁତ ରନିଂ କରିପାରିବେ ନାହିଁ। ଦ୍ୱିତୀୟ ରାଉଣ୍ଡରେ, ଏହା ଆପଣଙ୍କର ପ୍ରଥମ ରାଉଣ୍ଡ କମ୍ପ୍ଲିଟ୍ ହୋଇଯାଇଛି। ଦ୍ୱିତୀୟ ତୃତୀୟ ରାଉଣ୍ଡ ବେଳକୁ ଆପଣ ଦେଖିବେ ବହୁତ ପିଲା ଆପଣମାନଙ୍କର କଟିଯିବେ। ଦେଖନ୍ତୁ, ଏ ପିଲା ଦେଖନ୍ତୁ, ଜୋରରେ ପ୍ରଥମ ରାଉଣ୍ଡ ରନିଂ କରିଦେଲେ, ବର୍ତ୍ତମାନ ଦେଖନ୍ତୁ ପୁରା ସ୍ଲୋ ହେଇଗଲା। ତ ଏପରି ଭାବରେ ଆପଣ ଯଦି ରନିଂ କରିବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଆପଣମାନେ ନିଜର ସ୍ପିରିଟ୍ ଅନୁସାରେ ଆପଣମାନେ ରନିଂ କରିବେ ଏବଂ ଆପଣ କ'ଣ କରିବେ, ପ୍ରଥମ ଯେପରି ରାଉଣ୍ଡ ଆପଣମାନେ ଗୋଟିଏ ଜୋସ୍ରେ ରନିଂ କରିବେ, ଲାଷ୍ଟ ରାଉଣ୍ଡ ମଧ୍ୟ ଆପଣ ସେଇ ଜୋସ୍ରେ ହିଁ ରନିଂ କରିବେ। ଅନ୍ୟକୁ ଦେଖିବେ, ଅନ୍ୟକୁ ଫଲୋ କରି ଆପଣମାନେ ରନିଂ କରିବେ ନାହିଁ। ଏବଂ 6 ମିନିଟ୍ରେ ଆପଣମାନେ ଯେଉଁ ରହୁଛି, 6 ମିନିଟ୍ରେ ଆପଣମାନଙ୍କୁ ସମୟ ଦିଆଯାଉଛି। 6 ମିନିଟ୍ରେ 1600 ମିଟରକୁ ପାର କରିବା ବି ଟିକେ କଷ୍ଟ ରହିଥାଏ। ତ ଏହାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦ୍ୱିତୀୟ ରାଉଣ୍ଡ ପିଲା ଆପଣ ଦେଖନ୍ତୁ କ୍ରସ୍ କରିଦେଇଛନ୍ତି। ଦେଖନ୍ତୁ, ଏଠାରେ ଆପଣଙ୍କର ବହୁତ ପିଲା ପଛରେ ରହିଗଲେ। ଦେଖନ୍ତୁ, ପ୍ରଥମ ରାଉଣ୍ଡ ଯେଉଁ ଜୋସ୍ରେ ରନିଂ କଲେ, ଯାହାଫଳରେ କି ଆପଣଙ୍କର ବହୁତ ପିଲା ପଛରେ ରହିଗଲେ। କାହିଁକି ଏତେ ଦେଖନ୍ତୁ, କିଛି ପିଲା ନୂଆ ବି ଆସିଥାନ୍ତି। ନୂଆ ପିଲା ଆପଣ କ'ଣ କରିଥାନ୍ତି, ସେମାନଙ୍କ ମନରେ ଯେଉଁ ଜୋସ୍ ରହିଥିଲା, ସେ ପ୍ରଥମ ରାଉଣ୍ଡରେ ହିଁ ସରିଗଲା। ତ ଦେଖନ୍ତୁ, ପୁରା ବର୍ତ୍ତମାନ ପୁରା ସ୍ଲୋ ହେଇଗଲା। ତ ଏହିପରି ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆପଣମାନେ କ'ଣ କରିବେ, ନିଜର ଜୋସ୍ ଅନୁସାରେ ଆପଣମାନେ ରନିଂ କରିବେ। ତ ଏକ ଲକ୍ଷ୍ୟରେ ଆପଣମାନେ ରନିଂ କରିବେ। ଲକ୍ଷ୍ୟ, ଏମ୍, ଜିଦି ଏବଂ ଆପଣଙ୍କର କନଫିଡେନ୍ସ ରହିବା ଆବଶ୍ୟକ ଏବଂ ନିଜ ମନରେ ଗୋଟେ ବିଶ୍ୱାସ ରହିବା ଆବଶ୍ୟକ, ଯେଉଁ ବିଶ୍ୱାସ କି ଆପଣମାନଙ୍କୁ 1600 ମିଟର କମ୍ପ୍ଲିଟ୍ କରିବ। ସେହିପରି ନିଜ ମନରେ ଗୋଟେ ଆତ୍ମବିଶ୍ୱାସ ସ୍ଥାପନ କରିବା ଆବଶ୍ୟକ ନିଜ ମନ ଭିତରେ। ବର୍ତ୍ତମାନ ଦେଖିପାରୁଛନ୍ତି, କ୍ୟାଣ୍ଡିଡେଟ୍ ତାଙ୍କର ତୃତୀୟ ରାଉଣ୍ଡ ବର୍ତ୍ତମାନ ଆସିଗଲେଣି। ଦେଖନ୍ତୁ, ପ୍ରଥମ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି, ସେ ତାଙ୍କର ତୃତୀୟ ରାଉଣ୍ଡ କମ୍ପ୍ଲିଟ୍ କରିସାରିଲେଣି ଏବଂ ଚତୁର୍ଥ ରାଉଣ୍ଡ ପାଇଁ ସେ ପ୍ରସ୍ତୁତ ରହିଛନ୍ତି। ଏବଂ ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ୟାଙ୍କର ବର୍ତ୍ତମାନ ସରିଲା ତୃତୀୟ ରାଉଣ୍ଡ। ତ ଏପରି ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ ବା ଆପଣ ବି ଏପରି ଜୋସ୍ରେ ରନିଂ କରିବେ ପ୍ରଥମ ରାଉଣ୍ଡ ଯଦି, ଆପଣଙ୍କର ପରିସ୍ଥିତି ମଧ୍ୟ ଏହିପରି ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ନିଜର ପ୍ରାକ୍ଟିସ୍ ଅନୁସାରେ ଆପଣମାନେ ରନିଂ କରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମେ ରହିଛନ୍ତି, ସେ ତାଙ୍କର ନିଜର ପ୍ରାକ୍ଟିସ୍ ଅନୁସାରେ ରନିଂ କରୁଛନ୍ତି ଏବଂ ଗୋଟିଏ ଯେଉଁ ରିଦମ୍ ରହିଛି ଏବଂ ଗୋଟିଏ ଯେଉଁ ଷ୍ଟେପ୍ ରହିଛି, ସେ ଷ୍ଟେପ୍ରେ ହିଁ ସେ ରନିଂ କରୁଛନ୍ତି, ଯାହାଫଳରେ ସେ ପ୍ରଥମେ ରହିଛନ୍ତି। ତ ଏହିପରି ଭାବରେ ଆପଣମାନେ ରନିଂ କରିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବହୁତ ପିଲା ଆପଣଙ୍କର ପଛରେ ରହିଯାଇଛନ୍ତି, ଯାହାଫଳରେ କି ତ 1600 ମିଟର ରନିଂ ରହୁଛି, 1600 ମିଟର ରନିଂରେ ମାତ୍ର 4ରୁ 5ଟି ପିଲା କମ୍ପ୍ଲିଟ୍ କରୁଛନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ପ୍ରଥମରୁ ଜୋରରେ ରନିଂ କରିବେ ନାହିଁ, ଆସ୍ତେ ଆସ୍ତେ ରନିଂ କରିବେ, ନିଜ ରିଦମ୍ରେ ରନିଂ କରିବେ, ଯାହାଫଳରେ କି ଆପଣମାନେ ଚତୁର୍ଥ ରାଉଣ୍ଡକୁ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ପ୍ରଥମ ରାଉଣ୍ଡରେ ଆପଣମାନେ ଦେଖିଲେ ସବୁ ପିଲା ଏକାଥରେ କମ୍ପ୍ଲିଟ୍ କଲେ, କିନ୍ତୁ ଦେଖନ୍ତୁ ତୃତୀୟ ଏବଂ ଚତୁର୍ଥ ରାଉଣ୍ଡ ବର୍ତ୍ତମାନ ଚାଲିଛି। ଚତୁର୍ଥ ରାଉଣ୍ଡ ବେଳକୁ ବହୁତ ପିଲା ଥକି ଗଲେଣି ବା ରନିଂ କରିପାରୁନାହାନ୍ତି ଟୋଟାଲି ବି। ଦେଖନ୍ତୁ, ଏଇ ଆପଣଙ୍କୁ ଟାଇମିଂ ଆସିବ ନାହିଁ, 6 ମିନିଟ୍ ଲାଗି, 6 ମିନିଟ୍ କ'ଣ 8 ମିନିଟ୍ ସମୟ ଲାଗିଯିବ ୟାଙ୍କୁ କ୍ରସ୍ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏ ଆପଣଙ୍କ ଚତୁର୍ଥ ରାଉଣ୍ଡ, ତୃତୀୟ ରାଉଣ୍ଡ କମ୍ପ୍ଲିଟ୍ କଲେ, ଚତୁର୍ଥ ରାଉଣ୍ଡ ବର୍ତ୍ତମାନ ଚାଲିଛି। ତ ଏହିପରି ଆପଣମାନେ ରନିଂ କରିବେନି। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ଯେ ରହିଛନ୍ତି ପ୍ରଥମରେ, ସେ ତାଙ୍କର ଚତୁର୍ଥ ରାଉଣ୍ଡକୁ କମ୍ପ୍ଲିଟ୍ କରିଥିଲେ। ଏହା ଥିଲା ଆପଣଙ୍କର କୋରାପୁଟର ଦୃଶ୍ୟ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।